ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାର ପ୍ରଥମ ଅନୁଶୀଳନୀ ବିଷୟରେ। ଏ ପାର୍ଟ 2 ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟାର ପ୍ରଥମ ଅନୁଶୀଳନୀ 1.1 ବିଷୟରେ ଆଲୋଚନା କରିବା, ଆର ସମସ୍ତ ପ୍ରଶ୍ନର ଉତ୍ତର କରିବାକୁ ଚେଷ୍ଟା କରିବା। ଏଠି ସଂଖ୍ୟା ରେଖାରେ ଥିବା ମାନକୁ ଦର୍ଶାଇ ଦେଇଛି, ତାକୁ ଦେଖି ଆମକୁ ଫଳାଫଳ କାଢ଼ିବା ପାଇଁ କହିଛି। ପ୍ରଥମେ ଯାଇଛି କୋଉଠିକି? 0ରୁ -5, ତ ଆନ୍ସର ଆସିବ କ'ଣ? -5। ପୁଣି -5ରୁ କୋଉଠିକି ଯାଇଛି? +6, +7, +7 ପାଖକୁ ଯାଇଛି। ଏଠୁ ବାମକୁ ଆସିଲା ତ ଇଏ ହେଲା ମାଇନସ୍, ଡାହାଣକୁ ଗଲେ ପ୍ଲସ୍, ଡାହାଣକୁ ଗଲେ ପ୍ଲସ୍। ତ -5ରୁ 0 ହେଲା 5 ଏକକ, 0ରୁ +5 ଆଉ 5 ଏକକ 10 ଏକକ, ଇଏ 11 12, 12 ଏକକ ଡାହାଣକୁ ଯାଇଛି, ଅର୍ଥାତ୍ +12। ବର୍ତ୍ତମାନ ଦୁଇଟାକର ଫଳାଫଳ ନିର୍ଣ୍ଣୟ କରିବା। ଦୁଇଟାକର ଫଳାଫଳ ଗୋଟେ ମାଇନସ୍ ଗୋଟେ ପ୍ଲସ୍। ତେବେ ଦୁଇଟି ଯାକ ଚିହ୍ନ ଅଲଗା ଅଲଗା ଥିଲେ ପ୍ରଥମ କାମ ହେଉଛି କ'ଣ? କିଏ ବଡ଼? ବଡ଼ ହେଉଛି 12, ତାର ଚିହ୍ନ କ'ଣ? ପ୍ଲସ୍। ଦ୍ୱିତୀୟ କାମ କ'ଣ? ବଡ଼ରୁ ସାନ ଫେଡ଼ିବା। କେତେବେଳେ ଫେଡ଼ିବା? ଯେତେବେଳେ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଅଲଗା ଅଲଗା ଥିବ। ତ 12 ରୁ 5 ଗଲେ +7। ତ ଏଇଟା ହେଲା ଆନ୍ସର। ଦ୍ୱିତୀୟଟା ହେଲା 0 ରୁ +10, 0 ରୁ +10, ପୁଣି ସେ +10 ରୁ -7 ପାଖକୁ ଆସିଛି। +10 ରୁ -7, ପ୍ରଥମେ ଗଲା +10, -7 ପାଖକୁ ଆସିଛି। ଏଠି ପ୍ଲସ୍ ରୁ ମାଇନସ୍ ଆଡ଼କୁ ଆସିଛି, ବାମ ଆଡ଼କୁ ଆସିଛି। ତ ସବୁ ଯାକ କ'ଣ ହବ? ମାଇନସ୍ରେ କାଉଣ୍ଟ କରିବା। 10 ରୁ 0 ଇଏ ହେଲା 10 ଏକକ, ପୁଣି ଇଏ 5, 15, 16, 17। ତ 17 ଏକକ ସେ କ'ଣ କରିଛି? ପଛକୁ ଆସିଛି, ଅର୍ଥାତ୍ -17, -17। ଏଠି ମଧ୍ୟ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଅଲଗା ଅଲଗା, ତେବେ ବଡ଼ ଏଠି କିଏ? 17। 17ର ସିମ୍ବଲ ହେଉଛି ମାଇନସ୍। ଯଦି ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ଅଲଗା ଅଲଗା ଥିବ ତାହେଲେ, ବା ଅଲଗା ଅଲଗା ଅର୍ଥ ଯଦି ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଅଲଗା ଅଲଗା ହେଇଥିବ, ତ ସେଇ କ୍ଷେତ୍ରରେ ଆମେ ବଡ଼ରୁ ସାନ ଫେଡ଼ିବା। 17 ରୁ 10 ଗଲେ 7। ଓକେ, 1 ନମ୍ବର ସରିଲା। ବର୍ତ୍ତମାନ କହିଛି 2 ନମ୍ବର। ମାନଚିତ୍ର ଗୋଟିଏ ଦେଇଛି। ଭାରତର ଗୋଟିଏ ମାନଚିତ୍ର ଦେଇଛି। ମାନଚିତ୍ରରେ ଦର୍ଶେଇଛି କ'ଣ? କିଛି ସ୍ଥାନର କିଛି ତାପମାତ୍ରାକୁ ଦର୍ଶେଇଛି। ସେଇ ତାପମାତ୍ରା ଚାର୍ଟଟିକୁ ଦେଖି ମ୍ୟାପର ଏଠି ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। 5ଟି ପ୍ରଶ୍ନ ଦେଇଛି। କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ, ସବୁଠାରୁ କେଉଁ ସ୍ଥାନର ତାପମାତ୍ରା ଅଧିକ ଅଛି? ପ୍ରଥମେ ଆମେ ଲେଖିଦେବା କୋଉ କୋଉ ସ୍ଥାନର ତାପମାତ୍ରା କେତେ। ଶ୍ରୀନଗର ୟାର ଅଛି -2, Shimla +5, Puri +20, Ooty +13, Chennai +22। କେଉଁ ସ୍ଥାନରେ ସର୍ବାଧିକ ତାପମାତ୍ରା, ସବୁଠାରୁ ଅଧିକ କାହାର? +22। ଚେନ୍ନାଇର ସବୁଠାରୁ ତାପମାତ୍ରା ଅଧିକ। ଓକେ, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ, ସବୁଠାରୁ ତାପମାତ୍ରା କମ କୋଉଠି? ଶ୍ରୀନଗର। ଓବିୟସଲି ସମସ୍ତେ ଜାଣିଛେ ହିମାଳୟ ଶ୍ରୀନଗର ଆମର ଜାମ୍ମୁ କାଶ୍ମୀର ପାଖରେ ବା ଜାମ୍ମୁ କାଶ୍ମୀରରେ ଅଛି। ତେଣୁ ସେଠି ନିକଟରେ ବା ଅତି ନିକଟରେ ହିମାଳୟ ପର୍ବତମାଳା ଯାଇଛି। ତ ସେଇ ଏରିଆରେ କ'ଣ ହୋଇଥାଏ? ଅଧିକ ହିମ ବରଫ ବା ହିମପାତ ସୃଷ୍ଟି ହୋଇଥାଏ। ଆମେ ସମସ୍ତେ ଏ ବିଷୟରେ ଆଗରୁ ଜାଣିଛେ। ତେଣୁ ଶ୍ରୀନଗରରେ ସଦାସର୍ବଦା ପାଇଁ ତାପମାତ୍ରା କମ ହିଁ ରହିଥାଏ। ଏଠି ଆମର ମ୍ୟାପ୍ରେ କହିଛି ଶ୍ରୀନଗରର ତାପମାତ୍ରା ହେଉଛି -2। ତ କର ଉତ୍ତର ହେଲା ଚେନ୍ନାଇ ସବୁଠାରୁ ଅଧିକ, ଖର ଉତ୍ତର ହେଲା ଶ୍ରୀନଗର, ଶ୍ରୀନଗର ସବୁଠାରୁ କମ। କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ? ଉଟି ଠାରୁ 8 କମ କିଏ? ଉଟିର ଅଛି କେତେ? 13। 13ରୁ 8 କମ। ଉଟିର ଅଛି +13, ତାଠାରୁ 8 କମ ମାନେ -8। ତ ମାଇନସ୍ ଇଏ ପ୍ଲସ୍, ପ୍ଲସ୍ ସଂଖ୍ୟା ବଡ଼ ଅଛି, 13ରୁ 8 ଗଲେ 5। ତ +5 କାହାର? +5 ହେଉଛି ସିମଲା। ତ ଆମର ଗର ଉତ୍ତର ହେଉଛି ସିମଲା। ସିମଲାର ତାପମାତ୍ରା ଉଟି ଠାରୁ 8 ଡିଗ୍ରୀ କମ। ଘ, ଶ୍ରୀନଗର ଉଟି ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗରର ତାପମାତ୍ରା କେତେ? -2। ଉଟିର ତାପମାତ୍ରା କେତେ? 13। ତ ଦୁଇଟାକ ମଧ୍ୟରେ ପାର୍ଥକ୍ୟ କେତେ ଅଛି? ଏଠି ପାର୍ଥକ୍ୟ କେମିତି ଜାଣିବା? ଏଠି ପାର୍ଥକ୍ୟ ପାଇଁ ଗୋଟିଏ କାମ ହେଉଛି ଆମେ ବିୟୋଗ କରିବା, ଦ୍ୱିତୀୟ କାମ ହେଉଛି ଆମେ ସଂଖ୍ୟା ରେଖାର ସାହାଯ୍ୟ ନେବା। ତ ଏଇଟା ହେଲା ସଂଖ୍ୟା ରେଖା, -2, -1, ତାପରେ 0। ଏଠି +5 ନେଇଯିବ, +10, +13। ଓକେ, ଆମର ପ୍ରଶ୍ନ ପଚାରିଛି କାହା କାହା ମଧ୍ୟରେ? ଶ୍ରୀନଗର ଏବଂ ଉଟି ମଧ୍ୟରେ। -2ରୁ 0 ହେଲା 2 ଏକକ, 0ରୁ 5 5 ଏକକ, 5ରୁ 10 ହେଲା ଆଉ 5 ଏକକ, 10ରୁ 13 ହେଲା 3 ଏକକ। ତ ଟୋଟାଲ ହେଉଛି 15 ଏକକ। ତ ପାର୍ଥକ୍ୟ କେତେ? 15 ଏକକ, 15 ଏକକ। ପାର୍ଥକ୍ୟ ହେଉଛି 15 ଏକକ। ଦୂରତା ଦୁଇଟାକ ଭିତରେ -2ରୁ +13 ଭିତରେ ଦୂରତା ପଚାରିଛି, ପାର୍ଥକ୍ୟ। ଯଦି ଆମେ ଆଉ ଗୋଟିଏ ଉପାୟରେ ଦେଖିବା, ଏଠି ଦେଲା -2 ମାଇନସ୍, ଯେହେତୁ ପାର୍ଥକ୍ୟ ପଚାରିଛି, +13, -2 ମାଇନସ୍ କୁ ପ୍ଲସ୍ ସହିତ ମଲ୍ଟିପ୍ଲାଏ କଲେ -13। ବର୍ତ୍ତମାନ ଦୁଇଟାକୁ ମିଶେଇବା, ମିଶେଇଲା ଆସିଲା -15। ଆମେ ପାର୍ଥକ୍ୟ ତ କୋଉଠି -15 ବୋଲି କହିବାନି, ପାର୍ଥକ୍ୟଟାକୁ ଆମେ +15 କିମ୍ବା -15 ଚିହ୍ନ ଦ୍ୱାରା କହିବା ନାହିଁ, କେବଳ କେତେ ପାର୍ଥକ୍ୟ ଅଛି କହିବା। ତ କେତେ ପାର୍ଥକ୍ୟ ଅଛି? 15 ଏକକ ପାର୍ଥକ୍ୟ ଅଛି। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ଏଇଠି 20, ଏଇଠି 2। ଶ୍ରୀନଗର ଓ ପୁରୀ। ମୋର ଉତ୍ତର ଶ୍ରୀନଗର ଓ ପୁରୀ ମଧ୍ୟରେ ପାର୍ଥକ୍ୟ କେତେ? 22 ଡିଗ୍ରୀର ତାପମାତ୍ରାର ପାର୍ଥକ୍ୟ ରହିଛି। କାହା ମଝିରେ? ଶ୍ରୀନଗର ଆଉ ପୁରୀ ମଝିରେ। 3 ନମ୍ବର ପ୍ରଶ୍ନ କହିଛି, ଗୋଟେ ସାଧାରଣ ଜ୍ଞାନ ପ୍ରତିଯୋଗିତା ହେଇଥିଲା, ଜିକେ ଏକ୍ଜାମ ହେଇଥିଲା ବା ଜିକେ ପ୍ରତିଯୋଗିତା ହେଇଥିଲା। ଜିକେ ପ୍ରତିଯୋଗିତାରେ ଗୋଟେ ଭୁଲ ହେଲେ +1, ସରି, ଗୋଟେ ଠିକ ହେଲେ, ଗୋଟେ ଠିକ ଉତ୍ତରକୁ ମାର୍କ ମିଳେ କେତେ? +1। ଯଦି ଗୋଟେ ଭୁଲ ହୁଏ ତେବେ ମିଳେ -1। ତ ମନୀଷା ବୋଲି ଗୋଟେ ପିଲାକୁ 25ଟି ପ୍ରଶ୍ନ ପଚରାଗଲା ଚାରୋଟି ପାଳିରେ। ଚାରୋଟି ପାଳିରେ ପ୍ରଶ୍ନ ପଚରାଗଲା, ପ୍ରତି ପାଳିରେ 25ଟି ଲେଖାଏଁ। 1, 2, 3, 4, ଚାରିଥର ତାକୁ ପ୍ରଶ୍ନ ପଚରାଗଲା। ସବୁଥରେ କେତୋଟି ଲେଖାଏଁ ପ୍ରଶ୍ନ ପଚରାଗଲା? 25ଟି ଲେଖାଏଁ। ଚାରିଥର ଏକ୍ଜାମ ହେଲା ତାର। ଚାରିଥର ଜାଗାରେ କେତେ ମାର୍କ ଲେଖାଏଁ ଏକ୍ଜାମ ହେଇଥିଲା? 25, 25, 25, ଏଇପରି ରୂପେ ଏକ୍ଜାମ ହେଇଥିଲା।
ତ ପ୍ରତି 25ରେ ସେ କେତେ ମାର୍କ ଆଣିଛି? ପ୍ରଥମ ପାଳିରେ ଆଣିଛି +7, ଦ୍ୱିତୀୟ ପାଳିରେ -3, ତୃତୀୟ ପାଳିରେ +5, ଚତୁର୍ଥ ପାଳିରେ -5। ତେବେ ମନୀଷାର ମୋଟ ମାର୍କ କେତେ? ପିଲେ, ଆମର ଯେତେବେଳେ ମୋଟ ମାର୍କ ଆମେ କାଲକୁଲେସନ କରୁଛେ, ତ ସେତେବେଳେ କ'ଣ କରୁଛେ? ସବୁ ଯାକ ମାର୍କକୁ ମିଶଉଛେ। ଠିକ ସେହିପରି ଏଠି ମଧ୍ୟ ମନୀଷାର ଚାରି ପାଳିରେ ପରୀକ୍ଷା ହୋଇଥିବା ସମସ୍ତ ମାର୍କ ଆସିଥିବା ସମସ୍ତ ମାର୍କକୁ ମିଶେଇଲେ ତାର ଟୋଟାଲ ମାର୍କ ପଳେଇ ଆସିବ। +7, -3, +5, -5, ସବୁ ଯାକ ଆମେ ମିଶେଇବା। ମୁଁ ପାର୍ଟ 1ରେ କହିଥିଲି କ'ଣ, ଯଦି ଅନେକ ସଂଖ୍ୟାର ଚିହ୍ନ ଥାଇ ଅନେକ ପୂର୍ଣ୍ଣସଂଖ୍ୟାକୁ ମିଶେଇବାକୁ ଦେଇଛି କି ପ୍ଲସର ଗୁଡ଼ାଏ ସଂଖ୍ୟା ଅଛି, ମାଇନସର ଗୁଡ଼ାଏ ସଂଖ୍ୟା ଅଛି, ତ ସେଠି ଆମେ କନଫ୍ୟୁଜ ନ ହେଇକି ପ୍ରଥମେ କ'ଣ କରିବା? ପ୍ଲସ୍ ସଂଖ୍ୟା ଗୁଡ଼ାକୁ ଅଲଗା କରିଦେବା, ତାପରେ ମାଇନସ୍ ସଂଖ୍ୟା ଗୁଡ଼ାକୁ ଅଲଗା କରିଦେବା, ତାପରେ ପ୍ଲସ୍କୁ ପ୍ଲସ୍ ସହିତ ମିଶେଇବା, ମାଇନସକୁ ମାଇନସ୍ ସହିତ ମିଶେଇବା। +7 + 5 +12, -3 କୁ -5, ଯେହେତୁ ଦୁଇଟାର ଚିହ୍ନ ସମାନ ଅଛି ତ ଚିହ୍ନ ଆସିବ ସେଇ ଚିହ୍ନ ଏବଂ ଦୁଇଟି ଯାକ ମିଶାଯିବ। 3 ଅଫ୍ 5 ମିଶିଲେ 8। ବର୍ତ୍ତମାନ ଦୁଇଟି ଯାକ ଚିହ୍ନ ଅଲଗା ଅଲଗା ହେଇଗଲା, ଗୋଟେ ପ୍ଲସ୍ କୁ ଗୋଟେ ମାଇନସ୍, ତ ବଡ଼ ହଉଛି ପ୍ଲସ୍, 12 ବଡ଼, ତ ଚିହ୍ନ ପ୍ଲସ୍। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଆମେ ବଡ଼ରୁ ସାନ ବିୟୋଗ କରିବା, 12 ରୁ 8 ଗଲେ 4। ତ ତାର ଟୋଟାଲ କେତେ ମାର୍କ ଆସିଛି? 4 ମାର୍କ। କେତେ ମାର୍କ? 4 ମାର୍କ ଆସିଛି। ବହୁତ ନଲେଜ ବାଲା। 4 ନମ୍ବର ପ୍ରଶ୍ନ କହୁଛି, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଗୋଟିଏ ବୁଡ଼ା ଜାହାଜ 15,000 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ପିଲେ, ଭାବିନିଅ ଏଇଟା ହେଲା ସମୁଦ୍ର ପତନ। ବୁଡ଼ା ଜାହାଜ ସବୁବେଳେ ପାଣି ଭିତରେ ରୁହେ, ଉଡ଼ାଜାହାଜ ସବୁବେଳେ ଉପରେ ଉଡ଼େ। ତ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଅଛି। କୋଉଠି? 5000 ମିଟର ଉପରେ। କିଏ ଅଛି ରେ? ଉଡ଼ାଜାହାଜ। ବୁଡ଼ା ଜାହାଜ ପାଣି ଭିତରେ ବୁଡ଼ିକି ଅଛି, ସମୁଦ୍ର ପତନ ଠାରୁ 1500 ମିଟର। ବୁଡ଼ା ଜାହାଜ 1500 ମିଟର ତଳେ ଅଛି। ପ୍ରଶ୍ନ କହୁଛି, ଏକା ସମୟରେ ଗୋଟିଏ ସମୟରେ ଏମାନେ ସ୍ଥିର ହେଇକି ରହିଲେ, ଏମାନଙ୍କ ଭିତରେ ଦୂରତା କେତେ? ସିମ୍ପଲ, ଦିଟାକୁ ଆମେ କଣ କରିବା? ମିଶେଇବା। ଉଡ଼ାଜାହାଜ କେତେ ଦୂରତାରେ ଅଛି? 5000 ମିଟରରେ। ଓକେ, ବୁଡ଼ା ଜାହାଜ କେତେ ଦୂରତାରେ ଅଛି? 1500 ମିଟରରେ। ତ ଦିଟାକ ଭିତରେ ପାର୍ଥକ୍ୟ କେତେ? ତ ଆମେ ଦିଟାକୁ ମିଶେଇବା। ତ ଦିଟାକ କେତେ ଦୂରତାରେ ଅଛନ୍ତି ରେ? 6500 ମିଟର ଦୂରରେ ଅଛନ୍ତି। ଯଦି ଆମେ ଦେଖିବା କି ଉପରେ ଥିଲେ ତ ହଉଛି ପ୍ଲସ୍, ତଳକୁ ଆସିଲା ମାନେ ମାଇନସ୍, ଋଣୀ ହେଲା। କିନ୍ତୁ ଦୂରତାକୁ ଆମେ ମାଇନସରେ ଦର୍ଶାଇ ପାରିବା ନାହିଁ। ମତେ କିଏ ପଚାରିବ, ତୁ ତୋ ପଛକୁ କେତେ ଦୂରତା ତୁ ଚାଲି ଚାଲି ଗଲୁ, ମୁଁ ତାକୁ କହିବିନି କି ମୁଁ -10 ପାହାଡ଼ ପଛକୁ ଗଲି, ମୁଁ -10 ମିଟର ପଛକୁ ଗଲି, ମୁଁ -10 ହାତ ପଛକୁ ଗଲି, ମୁଁ 10 ହାତ ପଛକୁ ଗଲି କି ମୁଁ +10 ହାତ ଆଗକୁ ଗଲି, ଏହିପରି କହିବି ନାହିଁ। କେବଳ 10 ହାତ ଆଗକୁ ଗଲି। ତ ଇଏ 5000 ମିଟର ଉପରେ ଅଛି, ଇଏ 1500 ମିଟର ତଳେ ଅଛି। ଦିଟାକ ଭିତରେ ଗୋଟିଏ ସମୟରେ ଯଦି ବାଲାନ୍ସ ହେଇ ରୁହନ୍ତି, ଦିଟାକ ଭିତରେ ଦୂରତା କେତେ? ତାହେଲେ ଦିଟାକୁ ମିଶେଇବା। ଏଠି ଆମେ ଏଇଟାକୁ ମାଇନସ୍ ରୂପରେ ସୂଚେଇ ପାରିବା, କିନ୍ତୁ ଯେତେବେଳେ ଦୁଇଟାଙ୍କର ଦୂରତା କଥା ଆସୁଛି, ସେତେବେଳେ ଦୁଇଟାକୁ ମିଶେଇବା। ଓକେ, ନେକ୍ସଟ ନମ୍ବର କହିଛି 5 ନମ୍ବରରେ ଦୁଇଟି କୁହୁକ ବର୍ଗ ଦେଇଛି। କେଉଁ କୁହୁକ ବର୍ଗକୁ ଉପରୁ ତଳୁ କିମ୍ବା ତଳୁ ଉପରୁ, ବାମରୁ ଡାହାଣକୁ କିମ୍ବା ଡାହାଣରୁ ବାମକୁ କିମ୍ବା କୋଣରୁ କୋଣ ମିଶେଇଲେ ସମାନ ଆସିବ। ତେବେ ଆମେ ଗୋଟାଏ ଟ୍ରାଏ କଲେ ଆମେ ଜାଣିଦେବା କୋଉଟାରେ ସମାନ ଆସିବ। ପ୍ରଥମେ ଏଇଟା ଦେଖିବା, +2 -8 0, ତିନିଟାକୁ ମିଶେଇବା, ଆସିଲା -6 -3 +1 -4 -3 -7 -3 -4 -7 +1 -6 +4 -6 -7, ଇଏ -13, -13 ରୁ +4 ଗଲେ -9। ତ ଏଇଟା କୁହୁକ ବର୍ଗ ନୁହେଁ, ଏଇଟା କୁହୁକ ବର୍ଗ ନୁହେଁ। କେବଳ ଆମେ ତିନୋଟି ଯୋଗଫଳ ନିର୍ଣ୍ଣୟରେ ହିଁ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ କି ଏଇ ବକ୍ସଟି ବା ପ୍ରଥମ ବକ୍ସଟି କୁହୁକ ବର୍ଗ ନୁହେଁ। ଦ୍ୱିତୀୟଟାକୁ ଟ୍ରାଏ କରିବା, -7 +4 -6 -7 -6 -13 +4 -9। ଏଟା କେମିତି ହେଲା? ପ୍ରଥମେ ଏ ମାଇନସକୁ ମାଇନସ ସହିତ ମିଶେଇବ, ମାଇନସକୁ ମାଇନସ ସହିତ ମିଶେଇଲେ -13 ହେଲା, -13 ବର୍ତ୍ତମାନ +4, ମାଇନସ ସଂଖ୍ୟା ଅଧିକ ଅଛି ତେଣୁ ଚିହ୍ନ ଆସିବ ମାଇନସ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ ହେଲେ ବିୟୋଗ କରିବା। ତ ଏହିପରି ରୂପେ ଆମେ ନେକ୍ସଟ ଆଗକୁ ଆଗକୁ ବଢିବା। -2 -3 -4 ସବୁ ଯାକର ଚିହ୍ନ ସମାନ ଅଛି, ମାଇନସ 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 ତିନିଟି ଯାକ ସମାନ ହେଲା। ତ ଚିହ୍ନ ସମାନ ଥିଲେ ଆମେ ସବୁ ଗୁଡ଼ାକ କଣ କରିବା? ମିଶେଇବା। ଓକେ, 0 -10 +1, ମାଇନସ ସଂଖ୍ୟା ଅଧିକ ଅଛି, -10 ରୁ 1 ଗଲେ 9। ବର୍ତ୍ତମାନ ଆମର ଗୋଟିଏ ସରିଲା, କେବଳ ବାମରୁ ଡାହାଣକୁ ସରିଲା। ତମେମାନେ ଉପରୁ ତଳକୁ କରିବ, କୋଣରୁ କୋଣ କରି ଦେଖିବ କି ପ୍ରଥମଟା ତ କୁହୁକ ବର୍ଗ ହେଲା ନା ହେଲାନି, ଦ୍ୱିତୀୟଟା କୁହୁକ ବର୍ଗ ଅଟେ କି ନୁହଁ, ତମେ ସିଦ୍ଧାନ୍ତରେ ପହଞ୍ଚିବ। 6 ନମ୍ବର କହିଛି, 6ରେ ଚାରୋଟି ପଏଣ୍ଟ ଅଛି, କ ଖ ଗ ଘ, ସବୁଥିରେ ଏ ଓ ବି ର ମୂଲ୍ୟ ଦେଇଦେଇଛି। ଏ ଓ ବି ର ମୂଲ୍ୟକୁ ନେଇ ଆମେ ଗୋଟିଏ ପ୍ରମାଣ କରିବା ଯେ ଏ ମାଇନସ ବନ୍ଧନୀ ଭିତରେ minus B is equal to A plus B, ଦୁଇଟି ଯାକ ପାର୍ଶ୍ୱରେ ଉତ୍ତର ସମାନ ଆସିବ ଯୋଗ କଲେ। ଏ ର ମୂଲ୍ୟ ଏଠି 12 ମାଇନସ ମାଇନସ ବି ର ମୂଲ୍ୟ ହେଉଛି କେତେ? 15। ଏ ର ମୂଲ୍ୟ ହେଲା 12 ପ୍ଲସ୍ ବି ର ମୂଲ୍ୟ 15। 12 ମାଇନସ କୁ ମାଇନସ ସହିତ ବନ୍ଧନୀ ଥିଲେ ମଲ୍ଟିପ୍ଲାଏ ହବ, ଗୁଣନ ହବ, ମାଇନସ କୁ ମାଇନସ ସହିତ ଗୁଣନ କଲେ ପ୍ଲସ୍ ଆସିବ 15।
तस्वीरों को तेरी नजरों से चूम के
12 ପ୍ଲସ୍ 15
हम सोते हैं अक्सर तेरी आईडी पे घूम के।
12 ପ୍ଲସ୍ 15, ତ ଦୁଇଟି ଯାକ ପାର୍ଶ୍ୱରେ ସମାନ ଅଛି। 12 ପ୍ଲସ୍ 15, ଏଠି ମଧ୍ୟ 12 ପ୍ଲସ୍ 15, 27 27 ପ୍ରମାଣିତ। ଓକେ, ତ ଏହିପରି ଭାବେ ତମେମାନେ ଖ ଗ ଘ ର ଉତ୍ତର ନିର୍ଣ୍ଣୟ କରିବ। 7 ନମ୍ବର ସରଳ କର କହିଛି। ସରଳ କର ସବୁଠାରୁ ଇଜି, ମୁଁ ସରଳ କରିବା ମଧ୍ୟ ବତେଇଛି ପୂର୍ବରୁ। +5 plus -7 minus -3 +5, plus କୁ ମାଇନସ ସହିତ ମଲ୍ଟିପ୍ଲାଏ କରିବା, ଚିହ୍ନ ଅଲଗା ଅଲଗା ହେଲେ ମାଇନସ ଆସିବ। 7 ମାଇନସ କୁ ମାଇନସ ସହିତ ମଲ୍ଟିପ୍ଲାଏ କଲେ +3। ବର୍ତ୍ତମାନ +5 କୁ +3 ସହିତ ମିଶେଇ ଦେବା, ଦି ଯାକ ଚିହ୍ନ ସମାନ ଅଛି।
ପ୍ଲସ୍ କୁ ପ୍ଲସ୍ ସହିତ ମିଶିଲେ ପ୍ଲସ୍, ଇଏ ମାଇନସ୍ ଆସିଲା ପ୍ଲସ୍ 1। ଏହିପରି ରୂପେ ତମେ ମାନେ 7 ନମ୍ବର ସରଳ କରିବ। 8 ନମ୍ବର କହିଛି, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ଭାବିନିଅ ତା ଘର ହଉଛି ଏଠି, ତା ଘର ଆଗରୁ ସେ ପୂର୍ବକୁ ଗଲା କେତେ? 25 ମିଟର। ଏଠି ହେଲା 25, ଏଟା 0, ଏଟା ହେଲା 25। ଓକେ, ସେଠାରୁ ସେ ପହଞ୍ଚିଲା ପରେ 27 ମିଟର ପଶ୍ଚିମକୁ ଆସିଲା। ଏଠୁ ପଶ୍ଚିମକୁ ଆସିଛି 27 ମିଟର। ଓକେ, ତେବେ ସେ ତା ଘରଠାରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ତା ଘରଠାରୁ କେଉଁ ଦିଗରେ ଅଛି? ତା ଘରଠାରୁ ଓବିୟସଲି ପଶ୍ଚିମ ଦିଗରେ ଅଛି। ଯେହେତୁ ସେ ପୂର୍ବକୁ ଗଲା, ପୂର୍ବରୁ ପୁଣି ପଶ୍ଚିମକୁ ଆସିଛି, ତ ତା ଘରଠାରୁ କୋଉ ଦିଗରେ ଅଛି ବା କୋଉ ପାର୍ଶ୍ୱରେ ଅଛି? ଯଦି କୋଉ ପାର୍ଶ୍ୱ କଥା ଦେଖିବା, ହେଇପାରେ ବାମ କି ଡାହାଣ, ସେ ଏଠି ପଚାରିଛି ଆମ ଦିଗ। ତେଣୁ ପ୍ରଥମ ଉତ୍ତର ହେଲା ସେ କୋଉ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି, ପଶ୍ଚିମ ଦିଗରେ ଅଛି। ଦ୍ୱିତୀୟଟା, ସେ କେତେ ପଛକୁ ଯାଇଛି? ଏଇଟା ହେଲା ତା ଘର, ତା ଘରଠୁ ସିଏ କେତେ ଦୂରକୁ ଗଲା, ସିଏ ଟୋଟାଲ କେତେ ଯାଇଛି ଏଠି ପଚାରିନି। ଯଦି ଟୋଟାଲ କେତେ ଯାଇଛି ପଚାରିଥାନ୍ତେ, ପୁଣି 25 ଗଲା, 25ରୁ ପୁଣି 27 ଆସିଲା 52। ଏଠି ସେ କହିଛି ସେ କେତେ ଦୂରରେ ଅଛି, ଘରଠାରୁ କେତେ ଦୂରରେ। ପ୍ରଥମେ ଗଲା କେତେରେ? 25 ପ୍ଲସ୍ ପୂର୍ବକୁ ଗଲା, ପୁଣି ପଛକୁ ଆସିଲା, ସେଠୁ 27 ପଛକୁ ଆସିଛି, ତ ମାଇନସ୍ 27। ବର୍ତ୍ତମାନ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମାଇନସ୍ ହେଉଛି ବଡ଼, 27ରୁ 25 ଗଲେ 2, ତ ମାଇନସ୍ 2, ଅର୍ଥାତ୍ ତା ଘରଠାରୁ ସେ 2 ମିଟର ପଛରେ ଅଛି। କେତେ ଦୂରରେ ଅଛି? 2 ମିଟର ଦୂରରେ ଅଛି। ତା ଘରଠାରୁ ସେ 2 ମିଟର ଦୂରତାରେ ଅଛି। 9 ନମ୍ବର, ଯୋଗଫଳ ସ୍ଥିର କରିବା ପାଇଁ କହିଛି। ପ୍ଲସ୍ ସଂଖ୍ୟା ସହିତ ପ୍ଲସ୍ ସଂଖ୍ୟା ଯୋଡ଼ିବ, ମାଇନସ୍ ସଂଖ୍ୟା ସହିତ ମାଇନସ୍ ସଂଖ୍ୟା ଯୋଡ଼ି କରି ସରଳ କରିବା ପାଇଁ ଚେଷ୍ଟା କରିବ।